ହାଏ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୁଁ ମାଛ ତରକାରୀ ବନେଇବି। ମାଛ ତ ପ୍ରାୟ ଆମ ଓଡ଼ିଆ ସମସ୍ତଙ୍କର ପ୍ରାୟ ଟାଇମ୍ ମାଛ ହିଁ ଆସିଥାଏ। ଚିକେନ୍ ମଟନ୍ ଠାରୁ ଅଧିକା ମାଛ ହିଁ ଆସିଥାଏ। ଆଉ ମୁଁ ଆଜି ବନେଇବି ରୁପଚାନ୍ଦି ମାଛର ତରକାରୀ। ସେ ଲାଗି ମୁଁ ମାଛକୁ ଭଲ ଭାବରେ ଗୋଟି ଗୋଟି କରି ଧୋଇଦିଏ, କାରଣ ନହେଲେ ଭଲ ଲାଗେ ନା। ମୁଁ ମାଛକୁ ଧୋଇ ଦେଇଥିଲି, ତା ଦେହରେ ମୁଁ ହଳଦୀ ଲୁଣ ଦେଇ ଦେଇଥିଲି। ତାପରେ ମୁଁ ଆଳୁକୁ ଏମିତି କାଟି ଦେଇଥିଲି, କାରଣ ଆମ ଓଡ଼ିଶାରେ ଆଳୁ ତ ସବୁ ତରକାରୀରେ ନିହାତି ପଡ଼େ। ଆଉ ସେଇ ଲାଗି ଆମ ମାଛ ତରକାରୀରେ ଖାସ୍ କରିକି ଏମିତି ସାଇଜ୍ର ଆଳୁ କଟା ହେଇ ପଡ଼େ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ମୁଁ ସେ ଲାଗି ଆଳୁକୁ କାଟି ଦେଇଥିଲି। ଆପଣ ଦେଖୁଥିବେ, ଆଳୁକୁ ମୁଁ ଏତିକି ଭାବରେ ଏମିତି ଭାଜିଦେଲି। ଭାଜି ଦେଇକି ମୁଁ ତାକୁ ସବୁ ଆଳୁ ଏବେ କାଢ଼ି ଦେଉଛି। କାଢ଼ି ସାରିଲା ପରେ ମୁଁ ମାଛ ତ ହଳଦୀ ଲୁଣ ଗୋଳେଇ ରଖିଦେଇଥିଲି। ମୁଁ ଆଗେ ମାଛ ଭାଜିଥାନ୍ତି, କିନ୍ତୁ ଭୁଲରେ ଆଗେ ଆଳୁ ପକାଇଦେଲି। ତାପରେ ମୁଁ କହିଲି, ହଁ ଛାଡ଼, ଆଗେ ଆଳୁ ଭାଜିଦେବା, ତାପରେ ମାଛ ଭାଜିବା। ଆଉ ଏବେ ମୁଁ ମାଛ ଆଳୁ ସବୁ କାଢ଼ିଦେଲି। ତାପରେ ମୁଁ ତେଲରେ ଆଉ ଟିକେ ତେଲ ଦେଇ ଦେଇଥିଲି। ଟିକେ ତେଲ ଏମିତି ବସେଇଦେଲି। ତାପରେ ମୁଁ ଫାଷ୍ଟ ମାଛ ପକାଇଥିଲି। ଫାଷ୍ଟ ମାଛ ପକାଇଥିଲି, ମାଛ ଗୁଡ଼ା କ'ଣ ହେଲା ନା ସବୁ ଭାଙ୍ଗିଗଲା। କାରଣ ମୁଁ ଭାବୁଛି ବୋଧେ ଯେଉଁ ଆଳୁ ଭାଜିଥିଲି ସେଇ ଲାଗି ବୋଧେ ମାଛ ଭାଙ୍ଗିଗଲା କି କ'ଣ। ତାପରେ ପୁଣି ଥରେ ମୁଁ 2 ପିସ୍ ପକାଇଲି, କାରଣ ଫାଷ୍ଟ 4 ପିସ୍ ପକାଇ ଦେଇଥିଲି, ସେ 4 ପିସ୍ ମାଛ ଗୁଡ଼ା ସବୁ ଭାଙ୍ଗି ଯାଇଥିଲା। ତାପରେ 2 ପିସ୍ ମାଛ ପକାଇଦେଲି। ଆଉ ଏବେ 2 ପିସ୍ ମାଛ ମୋର ରେଡ଼ି ହେଇଗଲା। ତାପରେ ମୁଁ ଏମିତି ଗୋଟା ଗୋଟା କରି ଏମିତି ଦୁଇ ଚାରିଟା, ଫାଷ୍ଟ ମାଛ ଭଲ ଉଠିଗଲା ମାନେ ତାପରେ ମାଛ ହିଁ ଉଠିଯିବ। ତାପରେ ମୁଁ ଏଠି ଅଦା, ରସୁଣ, ଶୁଖିଲା ଲଙ୍କା, ପିଆଜ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ମୁଁ ଏଠି ଆଉ ସବୁ ମାଛ ଏମିତି ଭାଜୁଛି। ଏଇଟା ତା'ର ପେଟ ପିସ୍ ଗୋଟା ଥିଲା ମାଛର। ତାପରେ ସେଠୁ ମୁଁ ମାଛ ଭାଜି ସାରିଲା ପରେ ତାପରେ ପୁଣି ତେଲ, ସେଇ ତେଲରେ ତେଜପତ୍ର ଆଉ ପିଆଜ ପକାଇ ଜାରିଦେଲି। ପିଆଜକୁ ଟିକେ ଭଲକିନା ଜାରିଦେଲି। ପିଆଜ ଟିକେ ଭଲ ଜରିଗଲା ପରେ ମୁଁ ତା ଦେହରେ ପକାଇ ଦେଇଥିଲି ଅଦା, ରସୁଣ, ଶୁଖିଲା ଲଙ୍କା, ପିଆଜର ବଟା ପକାଇ ଦେଇଥିଲି। ତାପରେ ମୁଁ ଗୋଟେ ଟମାଟର ଅଳ୍ପ ପକାଇ ଦେଇଥିଲି, କାରଣ ଟମାଟରଟା ଟିକେ ବହୁତ ଖଟା ଲାଗୁଛି ନା, ସେ ଲାଗି ଟିକେ ଅଳ୍ପ ଟମାଟର ହିଁ ପକାଇଲି। ତାପରେ ମୁଁ ଲୁଣ ପକାଇ ଦେଇଥିଲି। ଲୁଣ ପକାଇ ସାରିଲା ପରେ ମୁଁ ତାପରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଁ, ଆଉ ଚିକେନ୍ ମସଲା ପକାଇ ଦେଇଥିଲି। ଚିକେନ୍ ମସଲା, ସବୁ ମସଲା ପକାଇ ସାରିଲା ପରେ ମୁଁ ତାକୁ ଗୋଳେଇ ଦେଇଥିଲି। ଗୋଳେଇ ଦେଲା ପରେ ମସଲା ଟିକେ, ଯେତେ ମସଲା କଷିବେ ତରକାରୀଟା ସେତେ ଟେଷ୍ଟ ଲାଗିଥାଏ। ସେଥିଲାଗି ଏବେ ସବୁ ତ ମସଲା ପକାଇକି ତାକୁ ଭଲ କଷିଦେଲି ଫାଷ୍ଟ। ଯେତେ ମସଲାରେ ତେଲ ନ ଛାଡ଼ିଥିବ, ସେତେଲାଗି ମସଲାକୁ କଷିଲେ ମସଲାଟା ଟେଷ୍ଟଟା ଭଲ ଆସେ। ତାପରେ ମୁଁ ଆପଣମାନେ ଏମିତି ପକାଇ ତାକୁ ଏମିତି କଷିବେ। ଯେତେ କଷିବେ ସେତେ ତରକାରୀର ଟେଷ୍ଟ ଭଲ ଆସିବ। ଏବେ କଷୁଛି। କଷିଲା ଭିତରେ ମୁଁ ଭାବିଲି ଏବେ ତା ଦେହରେ ଟିକେ ଆଳୁ ପକାଇଦେବି, କାରଣ ଆଳୁ ଅଳ୍ପ ସିଝିଥିଲା ନା, ଆଳୁ ପୁଣି ସିଝିବାକୁ ଟାଇମ୍ ଲାଗିବ। ଯେହେତୁ ଟିକେ ବଡ଼ ସାଇଜ୍ର କଟା ହେଇଛି, ପୁଣି ସିଝିବାକୁ ଟାଇମ୍ ଲାଗିବ ବୋଲି ମୁଁ ଆଳୁକୁ ପକାଇ ଦେଇଥିଲି। ଆଳୁ ପକାଇ ତାକୁ ଆଳୁକୁ ମାନେ ମସଲା ସାଙ୍ଗରେ କଷିଦେବି। ମସଲା ଆଡ଼େ କଷି ହେଇଯିବ, ତା ସାଙ୍ଗରେ ବି ଆଳୁ ବି ସିଝିଯିବ। ତାପରେ ଦେଖନ୍ତୁ କେମିତି ମସଲାରେ ତେଲ ବାହାରିଲା। ତାପରେ ତାକୁ ଭଲକିନା ଆଉ ଟିକେ ଭଲକିନା ଏମିତି କଷିଦେଲି। କଷିଦେଲା ପରେ କିଛି ସମୟ ପରେ ଏମିତି ଖାଲି କଷି ସାରିଲା ପରେ ତାପରେ ମସଲାରେ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ସିଏ ଯେତେବେଳେ ଫୁଟିବ, ଯେତେବେଳେ ତରକାରୀଟା ଫୁଟିବ, ଫୁଟିଲା ପରେ ମାଛ ପକାଇବେ, ନହେଲେ ମାଛ ଭାଙ୍ଗିଯିବ। ତରକାରୀଟା ଫୁଟିଲା ପରେ ମାଛ ହିଁ ପକାନ୍ତି, ନହେଲେ ସେମିତି ତ ପକାସିଯାଏ ନା। ମୁଁ ତ ଜାଣିନି, ମୁଁ ତ ସେମିତି ପକାଏ। ତରକାରୀ ଫୁଟିଲା ପରେ ପକାଏ, ମାଛ ପକାଏ। ତରକାରୀ ମୁଁ ଏବେ ଗୋଳଉଛି। ଗୋଳେଇ ଦେଲା ପରେ ତରକାରୀ ହାଇ ଫ୍ଲେମ୍ରେ ଦେଇକି ତାକୁ ଫୁଟିବାକୁ ଦେବି। ମୁଁ ଅଳ୍ପ ଝୋଳ କରିଛି। ତାପରେ ମୁଁ ଏଇ ତାକୁ ଫୁଟେଇ ଦେଉଛି ଏବେ। ଫୁଟେଇ ସାରିଲା ପରେ ତାପରେ ଏବେ ମୁଁ ଗୋଟା ଗୋଟା କରି ମାଛ ସବୁ ପକାଇଦେଲି। ଏ ରୁପଚାନ୍ଦୀ ମାଛ, ମୁଁ ପ୍ରାୟ ରୋହି ମାଛ ଆଣେ, କିନ୍ତୁ ସବୁଦିନ ତ ରୋହି ଖାଇବା ଭଲ ଲାଗିବନି ନା, ସେ ନେଇକି ରୁପଚାନ୍ଦୀ ମାଛ ନେଇ ଆଇଲି। ତାକୁ ଏବେ ମାଛ ସବୁ ପକାଉଛି। ମାଛ ପକାଇଲା ପରେ ମୁଁ ତାକୁ ମିଡ଼ିୟମ୍ ଦେଇକି 15 ମିନିଟ୍ ଯାକେ ଫୁଟାଇ ଦେବି, କାରଣ ମାଛଟା ତରକାରୀଟା ଭଲ ଲାଗିବ। ଟିକେ ପାଣି ଝୋଳ ମରିଗଲେ ତରକାରୀଟା ଭଲ ଟେଷ୍ଟ ଆସିବ। ଆଉ ଆପଣମାନେ କେମିତି ମାଛ ତରକାରୀ ବନାନ୍ତି, ଟିକେ କମେଣ୍ଟ କରି କହିବେ। ଯଦି ମୋ ରେସିପି ଭଲ ଲାଗିଲା, ମୋତେ ବି କମେଣ୍ଟ କରିବେ। ଏବେ ମୁଁ ପାଣି ଫୁଟିଗଲା। ଏବେ ଦେଖନ୍ତୁ, ମାଛ ପୁରା ତରକାରୀଟା ହେଇଗଲା। ଏଇନା ଫୁଟୁଛି ଦେଖନ୍ତୁ ତରକାରୀ। ତରକାରୀଟା କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ବନ୍ଦ କଲା ପରେ ଦେଖନ୍ତୁ, ଝୋଳ ଏତିକି ରଖିଛି, କାରଣ ଆମେ ଭାତରେ ଖାଇବା ନା, ଭାତରେ ଖାଇବା ଟିକେ ଝୋଳ ରଖିଲେ ହିଁ ଭଲ ଲାଗିବ। ଏମିତି ତ ରୁଟିରେ ଖାଇବାର ଅଛି କି ମାଛ ତ ରୁଟିରେ ଭଲ ଲାଗେ ନା। ଆଉ ଦେଖନ୍ତୁ, ଏଇ ମାଛ ତରକାରୀ ଏବେ ରେଡ଼ି ହେଇଗଲା। ଯଦି ଆପଣଙ୍କୁ ଭଲ